ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଷୀ ଭୟଭୀତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତଣ୍ଡିକୂଳ ପଞ୍ଚାୟତରେ ଥିବା ପୁରୁଷୋତ୍ତମପୁର ଗାଁ ପାଖରେ ଚାଷ ଜମିକୁ ଜଳସେଚନ ପାଇଁ ହଂସୁଆ ନଦୀକୁ ସଂଯୋଗ କରୁଥିବା ଏକ ସୁଇଚ୍ ଗେଟ୍ ହୋଇଥିଲା। ହେଲେ ସୁଇଚ୍ ଗେଟ୍ଟି ସମ୍ପୂର୍ଣ୍ଣ ଖରାପ ହୋଇଯିବା ଫଳରେ ସେଠି ଏକ ଘାଇ ସୃଷ୍ଟି ହୋଇଛି। ଏନେଇ ଗ୍ରାମବାସୀମାନଙ୍କ ଅଭିଯୋଗ କ୍ରମେ ବନ୍ଧ କରାଯାଇ ବାଲିବସ୍ତା ପକାଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଦୀର୍ଘ 8 ବର୍ଷ ହେବ ପ୍ରତିବର୍ଷ ବାଲିବସ୍ତା ପକାଯାଉଛି, ହେଲେ କୌଣସି କାମକୁ ନୁହଁ। ସେଠାରେ ପ୍ରତିବର୍ଷ ଘାଇ ସୃଷ୍ଟି ହେଉଛି। ସୂଚନା ଅନୁଯାୟୀ ପ୍ରତିବର୍ଷ ବନ୍ଧ ମରାମତି ପାଇଁ 4 ଲକ୍ଷ ଟଙ୍କା ଆସୁଛି। ହେଲେ ଖାଲି ବାଲିବସ୍ତା ପକାଇ ଠିକାଦାର ଏବଂ ଯନ୍ତ୍ରୀ ମହୋଦୟ ଟଙ୍କା ସବୁ ଚଳୁ କରିଦେଉଛନ୍ତି। ଏଠି ବନ୍ଧ ଅସୁରକ୍ଷିତ ଅବସ୍ଥାରେ ଥିବାବେଳେ ଯନ୍ତ୍ରୀ ମହୋଦୟ କହୁଛନ୍ତି ସବୁ ଠିକ୍ଠାକ୍ ରହିଛି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। ଏନେଇ ପୁରୁଷୋତ୍ତମପୁର ଚାଷୀମାନେ ଅନେକ ଥର ଅଭିଯୋଗ ପରେ ମଧ୍ୟ କୌଣସି ସ୍ଥାୟୀ କାମ ହୋଇପାରୁନାହିଁ। ଚାଷୀଙ୍କ କହିବା କଥା, ଯଦି ହଂସୁଆ ନଦୀର ଜଳ ପ୍ରକୋପ ବୃଦ୍ଧି ପାଇ ବନ୍ଧ ପାଇଁ ବିପଦ ରହିଛି, ବନ୍ଧ ଭାଙ୍ଗିଗଲେ ହଜାର ହଜାର ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ଜଳ ସମ୍ପଦ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ଲାଭ ହେଉନଥିବା କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ପଡୁଛି।
ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ।
ତ ଏଇ ଯେଉଁ ଆମେ ଦେଖିବାକୁ ପାଉଛେ, ଏଠି ବାଲି ବସ୍ତା ପଡ଼ିଛି ନଦୀ କୂଳ ଖାଇ ଖାଇ ଆସୁଛି, ତା ବିଷୟରେ କ'ଣ କହିବେ?
ଇଏ ଆଗରୁ ଏଠି ଗୋଟେ ସ୍ଲୁଇସ୍ ଗେଟ୍ ଥିଲା। ସୁଇଚ୍ ଗେଟ୍ ଏମିତି ନିମ୍ନମାନର କାମ ହେଲା କି ସବୁବେଳେ ପାଣି ଲିକେଜ୍ କରି ଆମର ଏଠି ଆଉ ଚାଷବାସ କିଛି ହେଇପାରିଲାନି। ବାରମ୍ବାର ଏଠି ଘାଇ ହେବା ଦ୍ୱାରା ଆର ବର୍ଷ ପ୍ରାୟ 3 ଥର ଏଠି କାମ ହେଇଛି, କେବଳ କଣ୍ଟ୍ରାକ୍ଟରକୁ ଏଠି ପୋଷା ହେଇଛି। ତ 3 ଥର କାମ ହେଲା ପରେ ବି ଜାଣୁଥିବେ ମାନେ କ'ଣ ଅବସ୍ଥା ହେଇଥିବ। ତାପରେ ଅଫିସର ମାନେ ଆସିଲେ, କହିଲେ ଠିକ୍ ଅଛି, ଏ ବର୍ଷ ଆଉ କିଛି କରିହେବନି, ବର୍ଷା ହେଲାଣି, ଆର ବର୍ଷକୁ ଏଠି ଗୋଟେ ନୂତନ ସ୍ଲୁଇସ୍ ଗେଟ୍ ପୁଣି ଆକୁ ଭାଙ୍ଗିକିରି କରାଯିବ। ତ ଏ ବର୍ଷ ବି ଆଇଲେ, ଯାହା ଆମର ମନେ ଅଛି ଫେବୃଆରୀ ଲାଷ୍ଟ ସପ୍ତାହ ସୁଦ୍ଧା ଜଣେ କଣ୍ଟ୍ରାକ୍ଟର ଆସି ଏଠି ଖୋଳାଖୋଳି କଲେ। ଖୋଳାଖୋଳି କରିବା ପରେ ମାନେ ବହୁତ ଦିନ କାଳ ଏଠି ଆକୁ ପକେଇକି ରଖିଲେ, କାମ କଲେ ନାହିଁ, ସ୍ଲୁଇସ୍ ଗେଟ୍କୁ ଭାଙ୍ଗିଦେଲେ, ଖୋଳିକି ପକେଇଲେ। ପ୍ରାୟ ମାର୍ଚ୍ଚ, ଏପ୍ରିଲ, ମେ ମାସ ବାତ୍ୟା ଆସିଲା, ସେତେବେଳକୁ ବି ଖୋଳା ହେଇ ଥୁଆ ହେଇଛି। ତାପରେ ପାଣି ବଢ଼ିଲା ନଈରେ। ଆମେ SDOଙ୍କୁ କହିଲୁ, ଜେଇକି କହିଲୁ, ତାଙ୍କ କହିବା ଦ୍ୱାରା ସେ ସେଇଠୁ ଆସିକିରି ଏଠି ଗୋଟେ ମରାମତିର କାମ କଲେ। ବାଲି ପ୍ରାୟ 7-8 ଟ୍ରାକ୍ଟର ଆସିକିରି ଏଠି ଗୋଟେ ବନ୍ଧ ବାଗିଆ ତିଆରି ହେଲା। ତାପରେ ସେଇଠୁ ପାଣି ବଢ଼ି ଚାଲିଲା। ତାପରେ ସେଇଠୁ ଆସିଲେ, କହିଲେ ଆଉ ଏ ବର୍ଷ କାମ ହେଇପାରିବନି, ଆକୁ ପୋତି ଦେବା। ସେଇଠୁ ତାପରେ ସେଇଠୁ 15 ଦିନ ପରେ ଆସି ଆକୁ ପୋତାପୋତି କରିଦେଲେ, କଣ୍ଟ୍ରାକ୍ଟରଙ୍କୁ ଆଣି ପୋତାପୋତି କରିଦେଲେ। ପୋତାପୋତି କରିଦେଲା ପରେ କିଛି ଦିନ ପରେ ଆସିଲେ, କହିଲେ ଇଏ ପୋତାପୋତି ହେଲେ ନୂଆ ମାଟି ଭୋଇଯିବ, ଆକୁ ଗୋଟେ କାମ କରିବା, ବାଲି ପ୍ୟାଚିଂ କରିବା। କିନ୍ତୁ ମୁଁ ଯେତିକି ଜାଣିଛି, କୁଆଡ଼େ ଉପରୁ ଅର୍ଡ଼ର ଆସିଥିଲା ଯେ ଗୋଟେ ଜାଫର ହେଇକିରି ଏଠି ବାଲି ପ୍ୟାକିଂ ହେବା କଥା। କିନ୍ତୁ କଣ୍ଟ୍ରାକ୍ଟର କ'ଣ କଲେ, ଜାଫର ନ କରି ଗୋଟାଏ ଗୋଟାଏ ବସ୍ତା ମାନେ କେମିତି ସାଇଜିକିରି ଥୋଇଦେଲେ ବନ୍ଧରେ। ବନ୍ଧରେ ଥୋଇଦେଲେ ଯେତେବେଳେ ସିଏ ଖରା ବର୍ଷା ଖରା ବର୍ଷା ଖାଇକିରି ସେ କ'ଣ କଲା, ପାପେରା ହେଇଯାଇଛି। ପାପେରା ଯେତେବେଳେ ହେଇଯାଇଛି, ସିଏ ବାଲି ସବୁ ବାହାରିକିରି କାଲି ଯେତେବେଳେ ଏଠୁ ଦେଖନ୍ତୁ ଗୋଟେ ଫାଟ ସୃଷ୍ଟି ହେଇଛି। ଆଗରୁ ଯେତେବେଳେ ହେଲା ଫାଟ, ବର୍ଷା ହେଲା, ସେଠି ଫାଟ ସୃଷ୍ଟି ହେଇ ଦୁଇ ପଟ ଦୁଇ ପଟରୁ ଖାଇଗଲା। ଖାଇଗଲା ପରେ ଆମେ ଜଣେଇଲୁ, ସିଏ ଆସିକିରି ଦେଖିଦେଇକି ଯାଆନ୍ତି, ଆଉ କିଛି କହନ୍ତିନି। ସେଠୁ ପରଦିନ ରାତିରେ ଯେତେବେଳେ ଏଠି ଜବର ବର୍ଷା ହେଲା, ବର୍ଷା କାଳରୁ ଇଏ ସବୁ ଯେହେତୁ ଫାଟ ଥିଲା, ପାଣି ମରୁଥିଲା, ସେ ଭୁଷୁଡ଼ି ଯାଇ ପାଣି ଭିତରେ ପଡ଼ିଲା। ପଡ଼ିଲା ପରେ ଆମେ ସେଇଠୁ ତାଙ୍କର ପ୍ରଶାସନ ଆସି ଦେଖିଲେ, ଆମେ କହିବା ଦ୍ୱାରା ଆସି ଦେଖିଲେ। ଦେଖିଲା ପରେ ଏବେ ତାଙ୍କୁ ଯେତେବେଳେ ଆମେ ଫୋନ୍ କଲୁ କି ଆପଣ ସେଇଟା ରିପେୟାରିଂ କରନ୍ତୁ, ଆଉ 2-3 ଦିନ ବର୍ଷା ଅଛି ଲଘୁଚାପ ଦ୍ୱାରା, ଆଉ ଆପଣ ଟିକେ ସେ କାର୍ଯ୍ୟ ନ କଲେ ଯଦି ବନ୍ୟା ହୁଏ, ସେ ଭାଙ୍ଗିଯାଏ, ତାହେଲେ ଏ ଅଞ୍ଚଳ ଭାସିଯିବ, ଆମେ ସବୁ ହଇରାଣ ହେବୁ। ସେ ଆମକୁ କହିଲେ ଆଉ ତମେ ବସ୍ତାକୁ ଚିରିକିରି ତମେ ତାକୁ ଭାଙ୍ଗୁଛ। ମୁଁ ତାଙ୍କୁ କହିଲି ଆପଣ ଆପଣଙ୍କ ଦୋଷକୁ ଲୁଚେଇବାକୁ ଯାଇ ଆମ ଗାଁ ପିଲାଙ୍କ ମୁଣ୍ଡରେ ଅଠା ବୋଳୁଛ ନା, ଆମେ ଆପଣଙ୍କର ଫଟୋ ରଖିଛୁ। ମୁଁ ତାଙ୍କୁ କହିଲି, ଆମର କାଲି ଗାଁରେ ମିଟିଂ ବସିଥିଲା ଯେ ମୁଁ ତାଙ୍କୁ କହିଲି ଆପଣ ଆସନ୍ତୁ ଫଟୋ ଦେଖାନ୍ତୁ।
Bureau report, Suchana media.
ସୂଚନା ମିଡିଆ, ଖବରର ମାଧ୍ୟମ।